ପଞ୍ଚାୟତ ନିର୍ବାଚନ ଯେତେ ନିକଟତର ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନୈତିକ ପାଣିପାଗ ସେତେ ବଦଳିବାରେ ଲାଗିଛି। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟମ ଧରଣର ଫଳ ପାଇବାରେ ସକ୍ଷମ ହୋଇଥିବା ବିଜେପି ଏବେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବଳ ଗୋଟେଇବା ଆରମ୍ଭ କରିଛି। ପଞ୍ଚାୟତ ନିର୍ବାଚନ ଘୋଷଣା ହେବା ପରେ ଗାଁ ଗାଁରେ ନିର୍ବାଚନ ପାଇଁ ଅଘୋଷିତ ପ୍ରସ୍ତୁତି ଆରମ୍ଭ ହେଉଥିବା ଦେଖିବାକୁ ମିଳିଲାଣି। ଏପରି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମା ଗଜବାୟାଣୀ ପୀଠରେ ବିଜେପିର ଜୋନ୍ ବୈଠକରେ ଦଶିପୁର ପଞ୍ଚାୟତ ବିଜେଡିର ଆଗଧାଡ଼ିର ଶତାଧିକ କର୍ମୀ ଆଜି ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରି ବିଜେପି ଦଳରେ ମିଶିଛନ୍ତି। ଏହି କର୍ମୀମାନେ ବିଜେପିର ନୀତି ଆଦର୍ଶ ଉପରେ ଆସ୍ଥା ପ୍ରକଟ କରିବା ସହ ଜିଲ୍ଲା ସଭାପତି କିଶୋର ପଣ୍ଡା ଏବଂ ନିର୍ବାଚନ ମଣ୍ଡଳୀ ନେତା ବିଜୟ ପ୍ରଧାନଙ୍କ ଉପସ୍ଥିତିରେ ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧି ଦଳରେ ସାମିଲ ହୋଇଛନ୍ତି। ଏହି ପଞ୍ଚାୟତରେ ଶତାଧିକ ଲୋକମାନେ ବିଜେପିରେ ମିଶିବା ପରେ ଦଳ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆଶାତୀତ ଫଳ ପ୍ରଦର୍ଶନ କରିବ ବୋଲି ଜିଲ୍ଲା ସଭାପତି କିଶୋର ପଣ୍ଡା ପ୍ରକାଶ କରିଛନ୍ତି।
ସରକାର ମୁଣ୍ଡ ପିଛା, ଓଡ଼ିଶାର ମୁଣ୍ଡ ପିଛା ଲୋକମାନଙ୍କୁ 23,000 ଋଣରେ ବୁଡ଼ିଛି। ସିଏ ପୁଣି ଗୋଟିଏ ମା ପାଇଁ, ଗୋଟିଏ ପୁରୁଷ ପାଇଁ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦବ, ଏକଥା ଆପଣ କେବେ ଭାବି ପାରୁନଥିବେ। କେବଳ ଆପଣ ଜାଣିଥିବେ, ଏଇ କଲପଟଣା ପାଖରେ, ପାଟକଟ କଲପଟଣାରେ ଗୋଟିଏ ମାର ପୁଅ ମରିଗଲା ଆପୋଲୋ ହସ୍ପିଟାଲରେ, ସ୍ମାର୍ଟ ବିଜୁ କାର୍ଡ କାମ କଲା ନାହିଁ। ଆଉ ତାକୁ କ୍ୱେଶ୍ଚିନ୍ କରାଗଲା ଯେ ସ୍ମାର୍ଟ କାର୍ଡ ଯିଏ ତାଙ୍କର ଅଛନ୍ତି ସଂଯୋଜକ, ସିଏ କହୁଛି ଏ କଣ ରାସନ କାର୍ଡ, ଆପଣ ଆଇଛନ୍ତି ଚାଉଳ ଦେବାକୁ ମେଡିକାଲକୁ? ଆଉ ଇଏ ସରକାର ଆଜି ବାଣ୍ଟୁଛି 10 ଲକ୍ଷ ଟଙ୍କାର କାର୍ଡ। ଯିଏ ଋଣ କରିକିରି ଘିଅ ଖାଉଛି, ସିଏ ପୁଣି ଆଜି କହୁଛି ଯେ ମୁଁ ସ୍ମାର୍ଟ କାର୍ଡ ବାଣ୍ଟିବି। ଏସବୁ ପ୍ରଲୋଭନ। ଇଲେକ୍ସନ ଆସିଲେ କାଳିଆ ଯୋଜନା, ବଳିଆ ଯୋଜନା, ପିଠା ଯୋଜନା, କେତେ ଯୋଜନା ଆଜ୍ଞା ଆସିବ, ସବୁ କଥା ଆପଣମାନେ ଜାଣିଗଲେଣି। ଆଉ ଏ ସରକାର ପତନ ହବ ନିଶ୍ଚିତ। 2024ରେ ଆପଣମାନେ ଦେଖିବେ, ନିଶ୍ଚିତ ଓଡ଼ିଶାରେ ବିଜେପି ସରକାର କରିବ। ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଞ୍ଚ ପାଞ୍ଚଟା ସିଟରେ ଏଇ ମହାକାଳପଡ଼ା ମାଟିର ପୁଅ ଯେ ବିଜୟ ପ୍ରଧାନ ନିଶ୍ଚିତ ବିଜେପି ପଦ୍ମ ଫୁଲ ଫୁଟେଇବେ। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ଆଉ ଗୋଟେ ଗର୍ବତା ଅଛନ୍ତି। ଜୟ ହିନ୍ଦ।
ଜୋନର ଦଶିପୁର ପଞ୍ଚାୟତର ଗୋଟେ ମିଶ୍ରଣ ପର୍ବ ହେଉଥିଲା ଏବଂ ଏ ଦଶିପୁର ପଞ୍ଚାୟତରେ ବହୁ ବିଜେଡ଼ିର ଆଗୁଆ କର୍ମୀ, ଯେଉଁମାନଙ୍କ ଉପରେ ବିଜେଡ଼ି ଦଳ ନିର୍ଭର କରି ଆଜି ପର୍ଯ୍ୟନ୍ତ ନିର୍ବାଚନ ଲଢ଼ୁଥିଲା, ଦଳ ସଂଗଠନ କରୁଥିଲା, ସେମାନଙ୍କ ଭିତରୁ ଅଧିକାଂଶ ଆଜି ଦଳ ପରିବର୍ତ୍ତନ କରି ଦଳ ଛାଡ଼ି ବିଜେପି ଦଳର ନୀତି ଆଦର୍ଶ କାର୍ଯ୍ୟକ୍ରମ ପ୍ରତି ବିଶ୍ୱାସ ରଖି ଏବଂ ସର୍ବୋପରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ପ୍ରତି ଗଭୀର ଆସ୍ଥା ସ୍ଥାପନ କରି ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ପ୍ରତି ବିଶ୍ୱାସ ରଖି ଆଜି ସେମାନେ ବିଜେପି ଦଳରେ ସାମିଲ ହେଲେ।
ସାର୍, ଟିକେ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଦେଖନ୍ତୁ, ଆଜି ଦଶିପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ। ଏହି ଅବସରରେ ବିଜୁ ଜନତା ଦଳ ଛାଡ଼ିକିରି ଆମ ସାଙ୍ଗରେ ଏଇ ପଞ୍ଚାୟତର ବହୁତ ପୁରୁଖା ଲୋକ ଯେଉଁମାନେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଆଶା ରଖିବି ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହା ଏକ ସଂକେତ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ବିଜୁ ଜନତା ଦଳ ଛାଡ଼ିକିରି ଆସୁଥିବା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ପଞ୍ଚାୟତରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ଏହା ଆଶା ରଖୁଛି। ଏବଂ ଆଜିର ମିଶ୍ରଣ ପର୍ବ ଯେଉଁ ଏଠି ଅନୁଷ୍ଠିତ ହେଲା, ଏଠି ଆମର ପ୍ରିୟ ନେତା ବିଜୟ ଭାଇ ଉପସ୍ଥିତ ଥିଲେ, ମୁଁ ମଧ୍ୟ ଏଠି ଆସିଥିଲି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଜୋନ୍ରେ ମଧ୍ୟ ଆମେ ଜିଲ୍ଲା ପରିଷଦ ସଫଳ ହେବା ସହିତ ଏଠି ସମସ୍ତ ପଞ୍ଚାୟତରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଲ ଫଳ ପ୍ରଦର୍ଶନ କରିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।